ଗାଡ଼ିକୁ ଦିଆଗଲା ଅନ୍ତିମ ସଂସ୍କାର, ପରିବାର ସଦସ୍ୟ ଦେଲେ ମାଟି। ଭୋଜି ଭାତରେ ଖର୍ଚ୍ଚ ହେଲା 4 ଲକ୍ଷ। ସମାଧି ନେଲା କାର୍। ଏହି ଖବର ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ ସମାଧି ତ ସାଧୁସନ୍ଥ ନିଅନ୍ତି, କିନ୍ତୁ କାର୍ ସମାଧି ନେବା ଘଟଣା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଏପରି ଅଜବ ଖବର ଦେଖିବାକୁ ମିଳିଛି ଗୁଜରାଟର ଅମରେଲିରେ। ଏଠାକାର ଏକ ପରିବାର ନିଜର ଲକି କାର୍ର ଅନ୍ତିମ ସଂସ୍କାର କରିଛନ୍ତି। 10 ଫୁଟର ଗାତ ଖୋଳି ବିଧିବିଧାନର ସହ କାର୍କୁ ଅନ୍ତିମ ସଂସ୍କାର ଦେଇଛନ୍ତି। ଆଉ ଏହାପରେ 1500 ଲୋକଙ୍କୁ ଭୋଜି ମଧ୍ୟ ଦେଇଥିଲେ। କାର୍ର ଅନ୍ତିମ ସଂସ୍କାରଠୁ ଆରମ୍ଭ କରି ଭୋଜିଭାତ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି 4 ଲକ୍ଷ। ଏହି ଅନ୍ତିମ ସଂସ୍କାରର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ପନ୍ଦରସିଙ୍ଗା ଗାଁରେ ସଞ୍ଜୟ ପୋଲାରା ଏବଂ ତାଙ୍କ ପରିବାର ଦ୍ୱାରା ଆୟୋଜିତ ଗାଡ଼ିର ଅନ୍ତିମ ସଂସ୍କାର ସମାରୋହରେ ସନ୍ଥ ଏବଂ ଆଧ୍ୟାତ୍ମିକ ଗୁରୁମାନଙ୍କ ସହିତ ପାଖାପାଖି 1500 ଲୋକ ସାମିଲ ହୋଇଥିଲେ। ତେବେ ଭାଇରାଲ ହେଉଥିବା ଭିଡିଓରେ ପୋଲାରା ଏବଂ ତାଙ୍କ ପରିବାରର ଚାଷ ଜମିରେ ଅନ୍ତିମ ସଂସ୍କାରର ସମସ୍ତ ରୀତିନୀତି କରାଯାଉଥିବାର ଦେଖାଯାଇଛି। 12 ବର୍ଷୀୟ ୱାଗନକୁ ଫୁଲରେ ସଜାଯାଇ ଗାଡ଼ିକୁ ଧୀରେ ଧୀରେ ଚଲେଇ ଖୋଳା ହୋଇଥିବା ଗାତରେ ପହଞ୍ଚାଯାଇଥିଲା। ଏହାପରେ ଗାଡ଼ିକୁ ନୀଳ ରଙ୍ଗର କପଡ଼ାରେ ଘୋଡ଼ାଇ ଦିଆଯାଇଥିଲା। ତାପରେ ପରିବାର ସଦସ୍ୟ ପୂଜା କରିବା ସହ ପୂଜାରୀଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରାଯାଇ ଗାଡ଼ି ଉପରେ ଗୋଲାପ ପାଖୁଡ଼ା ବୃଷ୍ଟି କରାଯାଇଥିଲା। ଶେଷରେ କାରକୁ ମାଟି ଦେଇଥିଲେ ପରିବାର ସଦସ୍ୟ। ଗାଡ଼ିକୁ ପୋତିବା ପାଇଁ ଏକ ମେସିନ୍ର ମଧ୍ୟ ବ୍ୟବହାର କରାଯାଇଥିଲା। ଏ ସମ୍ପର୍କରେ ଗାଡ଼ି ମାଲିକ କହିଛନ୍ତି, କିଛି ଭିନ୍ନ କରିବାକୁ ଇଚ୍ଛା ଥିଲା। ଆସନ୍ତା ପିଢ଼ି ଏହି କାରକୁ ମନେ ରଖିବେ, ଏଇଥିପାଇଁ ଯେ ଏହି ଗାଡ଼ି ପରିବାର ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହୋଇଛି। ଏହି ଗାଡ଼ିକୁ 12 ବର୍ଷ ପୂର୍ବରୁ କିଣିଥିଲି। ଏହାକୁ କିଣିବା ପରେ ପରିବାରରେ ସୁଖଶାନ୍ତି ଆସିବା ସହ ବ୍ୟବସାୟରେ ସଫଳତା ମିଳିଥିଲା। ଏହାପରେ ମୋ ପରିବାରକୁ ସମ୍ମାନ ମିଳିଥିଲା। ଏହି ଗାଡ଼ି ମୋ ପାଇଁ ଏବଂ ମୋ ପରିବାର ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହୋଇଛି। ତେଣୁ ଏହାକୁ ବିକ୍ରି କରିବା ପରିବର୍ତ୍ତେ ଏହାକୁ ଶ୍ରଦ୍ଧାଞ୍ଜଳି ଜଣାଇ ନିଜ ଚାଷ ଜମିରେ ସମାଧି ଦେଇଦେଲୁ। ଆସନ୍ତା ପିଢ଼ି ମନେ ରଖିବା ଉଦ୍ଦେଶ୍ୟରେ ସମାଧି ସ୍ଥଳରେ ଏକ ଗଛ ଲଗାଇବାର ଯୋଜନା ମଧ୍ୟ ଅଛି। ଏହି ଗାଡ଼ିର ଅନ୍ତିମ ସଂସ୍କାର ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.